ବିଜେଡିର ଗଡ଼ ଥିବା ରାଜଧାନୀ ଭୁବନେଶ୍ୱରରେ ହିଁ ଭାଙ୍ଗିଲାଣି ଦଳର ସଂଗଠନ। ଭୋଟର ବିଜେଡି ନେତାଙ୍କୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଜିତିବା ପରେ ନେତାମାନଙ୍କର ଦେଖା ମିଳୁନି। ନିଜ ଦଳର ବଡ଼ ନେତାଙ୍କୁ ତେଲ ମାରିବାରେ ବ୍ୟସ୍ତଏମାନେ। ବଡ଼ ନେତା ବା ଦଳର ଚାଣକ୍ୟ ଭିକେ ପାଣ୍ଡିଆନଙ୍କ ସହ ଫଟୋଟେ ଉଠାଇବାକୁ ବିକଳ ହୋଇପଡ଼ୁଛନ୍ତି ଏମାନେ। ନବୀନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ପାଖରେ ଘସି ହେବାକୁ ଡହଳ ବିକଳ ହେଉଛନ୍ତି। ଜନତାଙ୍କୁ ଭୁଲି ନେତାଙ୍କ ପାଖରେ ବାୟା ହେଉଥିବା ଏଭଳି ନେତାଙ୍କୁ ଭୋଟ ଦିଆଯିବ ନାହିଁ ବୋଲି ରାଜଧାନୀର ଅନେକ ଭୋଟର ମତ ଦେଲେଣି। ସେପଟେ ବିଜେଡି ପ୍ରତି ଥିବା ଅସନ୍ତୋଷକୁ ବିହନ କରି ରାଜନୀତି ଫସଲ ବୁଣିଲେଣି ଅପରାଜିତା। ବେଧଡ଼କ ବିଭିନ୍ନ ଅଞ୍ଚଳରେ ପ୍ରବେଶ କରୁଛନ୍ତି, ଲୋକଙ୍କ ସମର୍ଥନ ହାସଲ କରୁଛନ୍ତି, ଯାହା ବିଜେଡି ଗଡ଼କୁ ଥରହର କରୁଥିବା ଖୋଦ୍ ବିଜେଡି କର୍ମୀ କହିଲେଣି। ରାଜଧାନୀର ଚାରୋଟି ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। 2019 ପର୍ଯ୍ୟନ୍ତ ଏମ୍ପି ଆସନ ବି ବିଜେଡି ଦଖଲରେ ଥିଲା। ମାତ୍ର 2019 ନିର୍ବାଚନ ପରେ ତାହା ବିଜେପି ହାତକୁ ଆସିଛି। ବିଜେପି ଏମ୍ପି ସିଟ୍ ସିନା ନେଇଛି, ମାତ୍ର ବିଧାନସଭା ଆସନ ବିଜେଡି ହାତରେ ଥିଲା। ହେଲେ ଏଥର ସ୍ଥିତି ବଦଳିବା ଆରମ୍ଭ କଲାଣି। ବିଜେଡି ଗଡ଼ ହୁଗୁଳିବା ଆରମ୍ଭ ହେଲାଣି। ସାଧାରଣ ଭୋଟରଙ୍କଠାରୁ ନେତାମାନେ ଦୂରେଇବା, ନିଜ ବେପାର ଓ ବେପାରୀଙ୍କ କବ୍ଜାରେ ନେତାମାନେ ରହିବା, ଉପର ନେତାମାନଙ୍କ ପାଖରେ ବୋଲକରା ହୋଇ ରହିବା ଭଳି କାର୍ଯ୍ୟ ବିଜେଡିକୁ ଲୋକଙ୍କଠାରୁ ଦୂରେଇ ଦେଲାଣି। ଆରମ୍ଭ କରିବା ଭୁବନେଶ୍ୱର ଉତ୍ତର ଆସନରୁ। ଏଠାରେ ସୁଶାନ୍ତ ରାଉତ ବିଧାୟକ ରହିଛନ୍ତି। ତାଙ୍କର ସାଧାରଣ ଲୋକଙ୍କ ସହ କମ୍, ବେପାରୀଙ୍କ ସହ କାଳେ ଭଲ ସମ୍ପର୍କ ରହିଛି। ତାଙ୍କ କଥାକୁ ସାମାନ୍ୟ ଥାନା ଅଫିସରଟିଏ ବି ଖାତିର କରୁନାହିଁ। ତାଙ୍କରି ଅଞ୍ଚଳରେ ସୁଧ ମାଫିଆ, ଜମି ମାଫିଆଙ୍କର ଦୌରାତ୍ମ୍ୟ ଅସମ୍ଭାଳ ହେଲାଣି, ଯେଉଁଥିପାଇଁ ସାଧାରଣ ଲୋକଟିଏ ଅତିଷ୍ଠ ହେଲାଣି। ମାଫିଆ ରାଜକୁ ରୋକିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଅନ୍ୟପଟେ ପୂର୍ବରୁ ବିଧାୟକ ଥିବା ପ୍ରିୟଦର୍ଶୀ ମିଶ୍ର କାଳେ ସକ୍ରିୟ ହେଲେଣି। ସେ ବି କାଳେ ଦଳର ଉପରୁ ସିଗ୍ନାଲ ପାଇଛନ୍ତି। ତେଣୁ ଏଥର ଉତ୍ତର ବିଧାନସଭା କ୍ଷେତ୍ରରେ ସୁଶାନ୍ତଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆସନ ଖସିଯିବା ଭଳି ସ୍ଥିତି ଆସିଲାଣି। ବିଜେପି ଯଦି ଭାବିଚିନ୍ତି ପ୍ରାର୍ଥୀ ଦେବ, ତେବେ କଥା ସରିଲା। ଭୁବନେଶ୍ୱର ମଧ୍ୟରେ ପୂର୍ବରୁ ବିଜୟ ମହାନ୍ତି ଥିଲେ ବିଧାୟକ। ତାଙ୍କୁ କାଟି ବିଏମ୍ସିର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ସେ ବି ଜିତି ବିଧାୟକ ହେଲେ। ମାତ୍ର ତାଙ୍କର ବିଏମ୍ସି ମେୟର ପଦରୁ ଲୋଭ ଛାଡ଼ିଲାନି। ମେୟରଙ୍କ କାମରେ ଗୋଡ଼ ପୁରାଇଲେ। ମେୟର ସୁଲୋଚନାଙ୍କ ସହ ତାଙ୍କର ଭିତିରି ଯୁଦ୍ଧ ଚାଲିଲା। ଫଳରେ ସୁଲୋଚନା ବି କାଳେ ଅନନ୍ତଙ୍କ ଅଞ୍ଚଳରେ ମୁଣ୍ଡ ପୁରାଇ ବିଗାଡ଼ିଲେଣି। ଏହା ବ୍ୟତୀତ ବିଏମ୍ସି ଦୁର୍ନୀତି, ଜଣେ ଛାତ୍ର ମୃତ୍ୟୁ ଭଳି ସଙ୍ଗୀନ ଅଭିଯୋଗ ଅନନ୍ତଙ୍କ ପଛରେ ରହିଛି, ଯାହାକୁ ନେଇ ସେ ଧୀରେ ଧୀରେ ନିନ୍ଦିତ ହେଉଛନ୍ତି। ବିଜେପି ସେହି ଗଡ଼ରେ ବିଜେଡି ସହାୟତାରେ ହିଁ ପଶୁଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ଲଗାତାର ବିଧାୟକ ହୋଇ ଆସୁଛନ୍ତି। ତାଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ଅସନ୍ତୋଷ ତୀବ୍ର ହେଉଛି। ତାଙ୍କ ନାମରେ ଲିଙ୍ଗରାଜ ଜମି ବିବାଦ ଉଠୁଥିବାରୁ ଜନସମ୍ପର୍କ ତାଙ୍କର କମିବାରେ ଲାଗିଛି। ସେପଟେ ଏହି ଆସନରେ ବିଜେଡିର ଦୁଇ ଯୁବ ଆଶାୟୀ ସଂଗ୍ରାମ କେଶରୀ ପାଇକରାୟ ଏବଂ ଲିଟୁ ମହାପାତ୍ର ସମାନ୍ତରାଳ ସଂଗଠନ ଚଳାଇଛନ୍ତି, ଯାହା ବିଜେଡିକୁ ସେଠି ଭାଗ ଭାଗ କରିଦେଲାଣି। ତେଣୁ ପଦ ବଞ୍ଚାଇବା ପାଇଁ ସେ କେବଳ ମୁଖ୍ୟମନ୍ତ୍ରୀ ତଥା ଦଳର ଚାଣକ୍ୟ ଭିକେ ପାଣ୍ଡିଆନଙ୍କ ନଜରକୁ ଆସିବାକୁ ଧାଁ ଧପଡ଼ ହେଉଛନ୍ତି। ଦଳ ଭିତରେ ତାଙ୍କର ବିଦ୍ରୋହୀ ମୁଣ୍ଡ ଟେକିଲେଣି। ତାଙ୍କୁ ଲୋକେ ଆଉ କାଳେ ପସନ୍ଦ କରୁନାହାନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଅରବିନ୍ଦ ଢାଲି ଓ ଶଶିଭୂଷଣ ବେହେରାଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ଦୁହେଁ ପାରିବାରିକ ଘଟଣାକୁ ନେଇ ବିବାଦୀୟ। ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶ ଅପେକ୍ଷା ମାଫିଆ ରାଜ ଅଧିକ ଚାଲିଛି। ମାଫିଆଙ୍କ ଦୌରାତ୍ମ୍ୟରେ ସାଧାରଣ ଲୋକେ କାଳେ ଅତିଷ୍ଠ ହେଲେଣି। ଏସବୁ ତ ବିଧାୟକମାନଙ୍କ ନିଜ କର୍ମରୁ ହେଉଛି। ଏମାନଙ୍କୁ ସହାୟତା ଦେବାକୁ ନାହାନ୍ତି ଏମ୍ପି। ଭୁବନେଶ୍ୱରର ଦୀର୍ଘ ଦିନ ଧରି ଏମ୍ପି ହୋଇଥିବା ପ୍ରସନ୍ନ ପାଟଶାଣୀ ଏବେ ଏକ ପ୍ରକାର ସନ୍ନ୍ୟାସ ନେଇଗଲେଣି। ଏମ୍ପି ପ୍ରାର୍ଥୀ ଅରୂପ ପଟ୍ଟନାୟକ ଆଉ ରାଜଧାନୀ ମାଟି ମାଡୁନାହାନ୍ତି। ଦଳ ଏଥର ଶ୍ରୀମୟୀ ମିଶ୍ରଙ୍କୁ କାଳେ ଏମ୍ପି ପ୍ରାର୍ଥୀ କରିବ ବୋଲି ଯୋଜନା କରୁଛି। ଶ୍ରୀମୟୀ ପାଦ କାଢ଼ିବା ପୂର୍ବରୁ ବିବାଦୀୟ ହୋଇଯାଇଛନ୍ତି। ବିଜେପିକୁ କେବଳ ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କରୁଥିଲେ, ମାତ୍ର ସଭା ମଞ୍ଚରେ ନବୀନଙ୍କୁ ବ୍ୟାଚ୍ ପିନ୍ଧାଇ ଏମିତି ଫିଙ୍ଗା ହୋଇଛନ୍ତି ଯେ ସେ ଆଉ ଟ୍ରାକକୁ ଫେରିବେ କି ନାହିଁ ତାହା ଜଣାନାହିଁ। ସେପଟେ ବିଜେପି ଏମ୍ପି ଅପରାଜିତା ଥରହର କଲେଣି। ସବୁଠି ଧସେଇ ପଶୁଛନ୍ତି। ଲୋକଙ୍କ ସହ କେବଳ ମିଶୁନାହାନ୍ତି, ଲୋକଙ୍କ ସମସ୍ୟା ଶୁଣି ସମାଧାନ କରୁଛନ୍ତି। ପ୍ରତି ଲୋକଙ୍କ ସହ ମିଶୁଛନ୍ତି। ଦିନ ରାତି ସେ ଲୋକଙ୍କ ସହ ରହୁଥିବା ବେଳେ ବିଜେଡି ନେତାମାନେ କେବଳ ବୋକଚା ବୁହା କାମରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଥିବା ରାଜଧାନୀର ବିଜେଡି ଗଡ଼ ଛାରଖାର ହୋଇପଡ଼ିଛି। ପାଣ୍ଡିଆନ ଯଦି କିଛି କୂଟନୀତି କରିବେ, ତେବେ ଦଳ ତାର କବ୍ଜା ବଜାୟ ରଖିବ, ଅନ୍ୟଥା ରାଜଧାନୀ ବିଜେଡି ହାତରୁ ଖସିବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡି କି ରଣନୀତି କରୁଛି। Bureau report, the Quiver.